ଏବେ ସୋସିଆଲ ମିଡିଆରେ ଆମ ପ୍ରିୟ ପ୍ରଧାନମନ୍ତ୍ରୀଙ୍କର ଗୋଟେ ଭିଡିଓଟିଏ ଭାଇରାଲ ହେଉଛି। ଭିଡିଓଟି ହେଉଛି ମୋଦିଜୀଙ୍କର ସାଇପ୍ରସ ଗସ୍ତ ସମୟରେ। ଆଉ ମୋଦିଜୀ ବହୁତ ଭଲ ଭାବରେ ଜାଣନ୍ତି କି ଶତ୍ରୁ ଦେଶକୁ କେମିତି ମାତ୍ ଦିଆଯାଇପାରିବ। ଯେତେବେଳେ ଭାରତର କାଶ୍ମୀର ମୁଦ୍ଦାକୁ ନେଇକି ତୁର୍କୀ ମୁଣ୍ଡ ପୁରଉଥିଲା, ପାକିସ୍ତାନର ସପୋର୍ଟ କରୁଥିଲା, ଠିକ ସେଇଭଳି ମୋଦିଜୀ ତୁର୍କୀର ଶତ୍ରୁ ଦେଶ ସାଇପ୍ରସକୁ ଯାଇକି ସାଇପ୍ରସର ଯୋଉ ସୀମାକୁ ତୁର୍କୀ ଇଲିଗାଲି ଭାବେ 1974 ମସିହାରେ ଅକୁପାଏଡ କରିକି ରଖିଛି, ସେଇ ଜାଗାରେ ଛିଡା ହେଇକି ଫଟୋ ଉଠେଇବା ସହିତ ପୁରା ଆଙ୍ଗୁଳି ଦେଖିକି କହିଛନ୍ତି କି ତୁର୍କୀ ଯଦି ଆଗାମୀ ଦିନରେ ଭାରତର ଅଭ୍ୟନ୍ତରୀଣ ହିସ୍ସାରେ ଯଦି ମୁଣ୍ଡ ପୁରାଏ ଆଉ ପାକିସ୍ତାନକୁ ସପୋର୍ଟ କରେ, ତାହେଲେ ଭାରତ ବି ମଧ୍ୟ ତୁର୍କୀ ଆଉ ପାକିସ୍ତାନର ଶତ୍ରୁ ଦେଶ ସାଇପ୍ରସକୁ ସପୋର୍ଟ କରିବ ଆଉ ସମସ୍ତ ଗୋଳା ବାରୁଦ, ଡ୍ରୋନ୍ ମଧ୍ୟ ଦବ, ଯେମିତିକି ସାଇପ୍ରସ ତାର ଯୋଉ ଜାଗାକୁ ତୁର୍କୀ କବ୍ଜା କରିକି ରଖିଛି, ତାକୁ ବି ମଧ୍ୟ ସେ କେମିତି ଛଡେଇ ପାରିବ। ଆଉ ସବୁଠୁ ଆଶ୍ଚର୍ଯ୍ୟ କଥା କି ଏଇ ଫଟୋ ଆଉ ଏଇ ଭିଡିଓ ଦେଖିକି ତୁର୍କୀ ପାକିସ୍ତାନର ଯେତିକି ନ ଜଳିଛି, ତୁର୍କୀ ଆଉ ପାକିସ୍ତାନର ସମର୍ଥକ ମାନେ ଯେତିକି ଆମ ଦେଶରେ ଅଛନ୍ତି, ପାକିସ୍ତାନୀ ପ୍ରେମୀ ମାନଙ୍କର ବେଶୀ ଜଳାପଡା ହେଇଛି। କଣ ପାଇଁ ନା ପ୍ରାୟତଃ ଦୀର୍ଘ 20-22 ବର୍ଷ ପରେ ଭାରତର କୋଉ ପ୍ରଧାନମନ୍ତ୍ରୀ ସାଇପ୍ରସ ଗସ୍ତରେ ଯାଇଛନ୍ତି। ଆଉ ସାଇପ୍ରସ ହଉଛି ଗୋଟେ ଛୋଟିଆ ଦେଶ। ସେ ଦେଶକୁ ପ୍ରାୟତଃ କେହି ପଚାରନ୍ତିନି। ମୁଁ ବୋଧେ ପ୍ରଥମ ଥର ପାଇଁ ସାଇପ୍ରସ ଦେଶ ବିଷୟରେ ଶୁଣିଲି। ଆଉ ଏଇଟା ବି ମଧ୍ୟ ଜାଣିଲି, ଯଦି ଭାରତର କୋଉ ଶତ୍ରୁ ଦେଶକୁ ମାତ ଦବାର ଅଛି, ତାହେଲେ ସେ ଶତ୍ରୁ ଦେଶର ଯେ ଶତ୍ରୁ ଦେଶ ଅଛି, ତା ସହିତ ମିତ୍ରତା କରିବା ପାଇଁ ପଡିବ। ଆଉ ଯୋଉଟା କି ମୋଦିଜୀଙ୍କୁ ବହୁତ ଭଲ ଭାବରେ ଜଣା। ଆଉ ସେଥିପାଇଁ ଯୋଉମାନେ ମୋଦିଜୀଙ୍କର ବିଦେଶ ନୀତି ଉପରେ ପ୍ରଶ୍ନ ଉଠାନ୍ତି, ସେମାନଙ୍କୁ ଏଇ ଭିଡିଓରୁ ବହୁତ କିଛି ଉଚିତ ଜବାବ ମିଳିଯାଇଥିବ। ଆଉ ତା ସହିତ ମୋଦିଜୀଙ୍କୁ ସାଇପ୍ରସର ସର୍ବୋଚ୍ଚ ସମ୍ମାନ ବି ମଧ୍ୟ ମିଳିଛି। ଆଉ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଆମ ଦେଶର ପ୍ରଥମ ପ୍ରଧାନମନ୍ତ୍ରୀ, ଯାହାଙ୍କୁ ବିଶ୍ୱର ସବୁଠୁ ଅଧିକ ଦେଶ ନିଜର ସର୍ବୋଚ୍ଚ ସମ୍ମାନରେ ସମ୍ମାନିତ କରିଛନ୍ତି। ଆଉ ସେଥିପାଇଁ ତ ଜଣେ ଭାରତୀୟ ହିସାବରେ ମୁଁ ଗର୍ବିତ, କେବଳ ମୋଦି ବିରୋଧୀ ମାନଙ୍କୁ ଛାଡ଼ିକି। ଆଉ ଆପଣମାନଙ୍କୁ ମୋଦିଜୀଙ୍କର ଏ କୂଟନୈତିକ ଭିଡିଓ ଦେଖିକି କେମିତି ଲାଗିଲା, କମେଣ୍ଟ ସେକ୍ସନରେ ଜଣେଇବେ। ଆଉ ଏ ମୋଦି ବିରୋଧୀ ମାନଙ୍କୁ କଣ କହିବେ, ଭିଡିଓଟି ଟିକେ ସେୟାର କରିକି ତାଙ୍କ ପାଖରେ ପହଞ୍ଚେଇ ଦେବେ। ଆଉ ଆମ ସହିତ ଯଦି ଯୋଡ଼ି ହେଇନାହାନ୍ତି, ତାହେଲେ ବିଳମ୍ବ କରନ୍ତୁ ନାହିଁ। ଆମ ଇନଷ୍ଟାଗ୍ରାମ, ଫେସବୁକ୍ ଆଉ ୟୁଟ୍ୟୁବରେ ଯୋଡ଼ି ହେବା ପାଇଁ ଫଲୋ ଆଉ ସବସ୍କ୍ରାଇବ କରିବା ପାଇଁ ଜମାରୁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ।